ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ବାପୁନା, ତୁ ଗୋଟେ କାମ କର, ତୁ ଯା ଗୁଡୁଲିକି ଆମର ହଷ୍ଟେଲରୁ ନେଇ ଆସିବୁ।
ଆ କଣ ତୁ ଯା ଗୁଡୁଲିକୁ ହଷ୍ଟେଲରୁ ନେଇ ଆସିବୁ ଯା।
ଆରେ ସେ ପାଠ ନ ପଢିଲା ନାହିଁ, ସେ ଆମର ଘରେ ଥାଉ, ସେ ବଞ୍ଚିକି ଥାଉ।
ଆ ଭାଇନା, ଆ ତମେ ପରା ଗୁଡୁଲିକୁ ପାଠ ପଢିବା ପାଇଁ ଉତ୍ସାହିତ କର।
ଆରେ ମୁଁ ପାଠ ପଢିବା ପାଇଁ ଉତ୍ସାହିତ କରାଏ, ମୁଁ କଣ ଜାଣିଥିଲି କଲେଜ ମାନଙ୍କରେ ଏ ପ୍ରକାର କାରନାମା ହଉଛି ବୋଲି?
ଆ ସେ କୋଉଠି କଣ ହେଇଥିବ, ଆ ଗୁଡୁଲି ଆମର ଭଲରେ ଅଛି।
ନହେଲେ ତୁ ତାକୁ ଏବେ ଫୋନ ଲଗା, ମୁଁ ତା ସାଙ୍ଗରେ କଥା ହୁଏ।
ଆ ଭାଇନା, ତାର ପରେ କୋଚିଂ କ୍ଲାସ ଚାଲିଥିବ, ଆ ତା ପଢା ଡିଷ୍ଟର୍ବ ହବ। ଆ ତମେ ଏମିତି କାଇଁ ହଉଛ?
ଆରେ ମୋ ମନଟା ମୋଟେ ଥୟ ଧରୁନି। ବାଲେଶ୍ୱର ଏଫଏମ୍ କଲେଜରେ ଯୋଉ ଘଟଣାଟି ଘଟିଲା କହିଲୁ, ମୁଁ କାଳେ ଶୁଣିବାକୁ ପାଉଛି ସମସ୍ତେ ଜାଣିଶୁଣି କଥାଟାକୁ ନୀରବ ରହିଛନ୍ତି। ସେ ପିଲାଟା ସିନା ସବୁଆଡୁ ନିରାଶ ହେଲା ପରେ ଏଭଳିଆ ଗୋଟେ ନିଷ୍ପତ୍ତି ନେଲା।
ହଁ, ଆ ତାର ତ ଟ୍ରିଟମେଣ୍ଟ ଚାଲିଛି, ଭଗବାନ ତାକୁ ବଞ୍ଚେଇ ଦିଅନ୍ତୁ।
ନା ମୁଁ ବୁଝିପାରୁନି ଏ ଶିକ୍ଷାନୁଷ୍ଠାନ ମାନଙ୍କରେ କ'ଣ ଚାଲିଛି। ଇଏ ତ ବହୁ କଲେଜରେ ଏମିତି ଚାଲିଛି।
ଆ ବହୁ କଲେଜରେ କାଇଁ ଚାଲିବ?
ତୁ କ'ଣ ଜାଣିଛୁ? ଖାଲି ଝିଅକୁ ପାଠ ପଢେଇବା ପାଇଁ କଲେଜ ହଷ୍ଟେଲରେ ଛାଡ଼ି ଦେଇଛୁ। ଜାଣିଛୁ ବହୁ କଲେଜରେ ଏମିତିଆ ହଉଛି।
ବହୁ କଲେଜରେ ଏମିତିଆ ହଉଛି?
ଆଉ କୋଉଠି ଘଟଣାଟାକୁ ଚାପି ଦିଆଯାଉଛି, କୋଉଠି ଘଟଣାଟା ଜଣା ପଡୁଛି।
ଆଚ୍ଛା ଭାଇନା, ସବୁଠି କଣ ଏ ଅଧ୍ୟାପକ ମାନେ ଯୌନ ନିର୍ଯାତନାରେ ସଂଶ୍ଳିଷ୍ଟ?
ଆଉ ଅଧ୍ୟାପକ ମାନଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆସୁଛି, ଆଉ ସେ ସଂଶ୍ଳିଷ୍ଟ ନୁହେଁ ଆଉ କିଏ?
ଏଭଳି କଣ ସବୁ ଏମାନେ ହଉଛନ୍ତି? ଗୋଟେ ଶିକ୍ଷା ଅନୁଷ୍ଠାନର ବାତାବରଣଟା କେମିତି ରହିବା କଥା?
ସେଇ କଥା ତ, ସମାଜ ଆଉ ମୋଟେ ଭଲ ନାହିଁ। ନହେଲେ କାନ ଉଠିଲା ଦିନରୁ ଯୋଉ କଥା ମଣିଷ କାନରେ ଶୁଣି ନଥିଲା, ସେଭଳିଆ କଥା ବାରମ୍ବାର କାନରେ ଗୁଞ୍ଜରିତ ହଉଛି। କଣ ନା ଅଧ୍ୟାପକଙ୍କ ବିରୁଦ୍ଧରେ ଛାତ୍ରୀମାନେ କରୁଛନ୍ତି ଲିଖିତ ଅଭିଯୋଗ।
ଲିଖିତ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଶୂନ।
ତାମାନେ ତମେ କହୁଛ ଏଫଏମ୍ ଅଟୋନମସ୍ କଲେଜରେ ଘଟିଥିବା ଘଟଣା ଗୋଟିଏ ନୁହଁ?
ଆରେ ସେଭଳି ଘଟଣା ଅନେକ ଘଟୁଛି, ଅନେକ ଅଭିଯୋଗ ବି ହଉଛି।
ଆରେ ଅଭିଯୋଗ ହଉଛି ମାନେ ତଦନ୍ତ ହେବା କଥା, କାର୍ଯ୍ୟାନୁଷ୍ଠାନ ହେବା କଥା।
ମୁଁ ଖବର ପାଇଲି ଏମିତିକା ଯୌନ ନିର୍ଯାତନା ଘଟଣା ଅଧ୍ୟାପକମାନଙ୍କ ଦ୍ୱାରା ଯୋଉଟା ଘଟାଯାଇଛି, ଏଭଳିଆ 14ଟା ଘଟଣା ଘଟିଛି। ହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ସେ କଥା ଭଗବାନଙ୍କୁ ଜଣା।
ଭାଇନା, କଣ ପ୍ରକୃତରେ ଏତେ ପରିମାଣର ଯୌନ ନିର୍ଯାତନା ଅଭିଯୋଗ ହଉଛି?
ଆଉ ବିଜେପି କଲେଜରେ 2 ଜଣ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ହେଇଥିଲା, ଭଦ୍ରକ କଲେଜରେ ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ହେଇଥିଲା, ରାଉରକେଲା ଅଛି, ଅନୁଗୁଳ ଅଛି, ଆହୁରି କେତେ କେତେ ଜାଗାରେ ଏମିତି ଅଭିଯୋଗ ହଉଛି। ତୁ ଶୁଣିଲେ କାନରେ ହାତ ଦଉ।
ତାପରେ?
ତାପରେ କ'ଣ, ବିଭାଗୀୟ ଅଧିକାରୀଙ୍କ ପାଖରେ ରହିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବରଂ ସବୁ କ୍ଷେତ୍ରରେ ଛାତ୍ରୀମାନଙ୍କୁ ନୀରବ ରହିବା ପାଇଁ ଚାପ ପ୍ରୟୋଗ କରାଯାଉଛି।
ଆଚ୍ଛା ମତେ କୁହ, ସବୁ କଲେଜ ମାନଙ୍କରେ ଆଉ ବିଶ୍ୱବିଦ୍ୟାଳୟ ମାନଙ୍କରେ ଗୋଟେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରହିବା କଥା ପରା?
ହଁ, ରହିବା କଥା।
ତାପରେ ଗୋଟେ ମହିଳା ସହାୟତା ସେଲ୍ ଗଠନ କରିବାର ନିୟମ ମଧ୍ୟ ଅଛି।
ସବୁ ଅଛି। ତାପରେ ଯୌନ ନିର୍ଯାତନା ସମ୍ବନ୍ଧୀୟ ଗୋଟେ ବାର୍ଷିକ ରିପୋର୍ଟ ପ୍ରଦାନ କରିବା ପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ବାଧ୍ୟତାମୂଳକ ବି କରାହେଇଛି।
ସବୁ ଯଦି ଅଛି ତାହେଲେ ଏଭଳି ଘଟଣା ଘଟୁଛି କାହିଁକି?
ଯାଉନୁ, ତୁ ତ ଗୋଟେ ଝିଅର ବାପ, ତୁ ଯାଉନୁ ଶିକ୍ଷାମନ୍ତ୍ରୀ କି ଏ କଥାଟା ପଚାରିବୁ ଯା।
ତୁମେ କହୁନ କାହିଁ ଘଟୁଛି?
କିରେ ନିୟମ ଅଛି, ଅନୁପାଳନ ହଉନି ଆଉ କଣ।
ପ୍ରକୃତରେ ଭାଇନା, ଏ ଗୁଡୁଲି ପାଇଁ ମୋର ଚିନ୍ତା ବଢିଗଲାଣି।
ଆରେ ଶିକ୍ଷା ବିଭାଗ ସ୍ଥାଣୁ ହେଇଗଲା ଏଭଳି ଘଟଣା ବାରମ୍ବାର, ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି, ନାହିଁ କାର୍ଯ୍ୟାନୁଷ୍ଠାନ ହବାର। କେତେକ କ୍ଷେତ୍ରରେ ନ୍ୟାୟ ନ ପାଇ ପାଟି ବନ୍ଦ ରୁହେ ପୀଡ଼ିତାର, ଆଉ କେତେ କ୍ଷେତ୍ରରେ ଦେଖିବାକୁ ମିଳେ ଏଫଏମ୍ ଘଟଣା ଘଟିବାର।
ତାମାନେ ଶିକ୍ଷା ବିଭାଗ ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।